ଏ ମା ମାଉସୀ ଦିଅ ହୁଳହୁଳି, ଦିଅ ହୁଳହୁଳି, ଦିଅ ହୁଳହୁଳି, ଦିଅ ହୁଳହୁଳି। ଆଉ ଭାଇମାନେ ଦିଅ ଯେତେ କରତାଳି, ଦିଅ କରତାଳି, ଦିଅ କରତାଳି, ଦିଅ କରତାଳି। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନମାଳୀ। ସୁଖ ତୁ ଦେଇଛୁ ମୋତେ, ଦୁଃଖ ବି ଦେଇଛୁ, ଦୁଃଖ ବି ଦେଇଛୁ। ସୁଖ ଦୁଃଖ ଭୁଲିବାକୁ ଜନମ ଦେଇଛୁ, ଭାବ ତୁ ଦେଇଛୁ, ଅଭାବ ଦେଇଛୁ। ଭାବ ଅଭାବକୁ ପୁଣି ଭରସା ହେଇଛୁ। ସୁଖ ତୁ ଦେଇଛୁ, ଦୁଃଖ ବି ଦେଇଛୁ।
କିଛି କଥା,
କିଛି ବ୍ୟଥା।
ତାପରେ ଆଉ ଗୋଟେ ଫିଲ୍ମ ଆସିଥିଲା ପାରି କରିବେ ଭୋଳାଶଙ୍କର ପାର୍ଟ 2। ସେଇଥିରେ ଗୋଟେ ଗୀତ ଥିଲା, ତୋତେ ଭଲ ପାଇବାର ଲକ୍ଷ୍ୟ କାରଣ କେମିତି ଦେବି ତା ଉଦାହରଣ। ସିଏ ବି ଟ୍ରେଣ୍ଡ ରିଲ୍ସରେ। ତେଣୁ ନୂଆ ଷ୍ଟାଇଲ୍ କମ୍ପୋଜିସନ୍ ବି, ମାନେ ଜିନିଷ ଅଲଗା କିଛି ନାହିଁ, same water in a new bottle। ସେଇ ପୁରୁଣା ମେଲୋଡ଼ିକୁ ଆଉ ଟିକେ ନୂଆ ଚେଞ୍ଜେସ୍, ସେତିକି ଗୋଟେ ଚେଞ୍ଜ ହେଉଛି ଖାଲି।
ମାନେ ପ୍ୟୁରିଫିକେସନ କରିକି। ଆଚ୍ଛା, ଗୋଟେ ଗୀତ ଭାଇ ଆପଣଙ୍କୁ ମନେ ପଡ଼ିଲା, ସେଦିନ ଚାନ୍ଦିନୀ ରାତିରେ।
ଆଉ ସିଏ ଆପଣ ସବୁ ପୁରୁଣା କଥା ସବୁ ମନେ ରଖିଛନ୍ତି ଯାହା ସେତେବେଳେ ସୁପର ଡୁପର ହିଟ୍ ଗୀତ ସେତେବେଳେ।
ହଁ ନା, ଆସିବ କି ଥିଲା, ହଁ, ଗୀତ ଥିଲା। ସେ ଗୀତଟା।
ସେଦିନ ଚାନ୍ଦିନୀ ରାତିରେ କି ହେବ ନାଗର ସାଥିରେ, ଭାବ କରୁ କରୁ ରାଧା କଦମ୍ବ ମୂଳରେ, ଟୁପୁରୁ ଟାପୁରୁ ହେଲା ସାରା ଗୋପପୁରେ। ଏ ସବୁ ଗୀତ ଆପଣ ମନେ ରଖିଛନ୍ତି?
ମୁଁ ଗୋଟେ ବଡ଼ ଫ୍ୟାନ୍ ଆପଣଙ୍କର ଭାଇନା, really, you can believe me. ବହୁତ ଭଲ ଲାଗେ ଆପଣଙ୍କ ଗୀତ। ମାନେ ପ୍ରୋଗ୍ରାମରେ ବି ମୁଁ ଆପଣଙ୍କ ଗୀତ ଗାଏ, ଆପଣ ନାଁ ନେଇକି ଗାଏ। ମାନେ ମୋ ଜଣେ ବଡ଼ ଭାଇ ଭାଇନା ଅଛନ୍ତି, ତାଙ୍କ ଗୀତ ଗାଉଛି, ଗୋଟେ ତାଳି ହଉ। ଆଉ ପ୍ରାୟ ମୁଁ ଆପଣଙ୍କ ଗୀତ ଯେତିକି ପରଫର୍ମାନ୍ସ କରିଛି, ମୁଁ I not proudly ସେ, କିନ୍ତୁ ତାଳି ଆସେ। ଏଇ ଯେଉଁ ଗୀତ, ଏଇଟା ସବୁ କ'ଣ ଗୋଟେ ରିଦିମ୍, ହଁ, ରିଦିମ୍, ଦାଦରା କହରା କମ୍ପୋଜ ଗୀତ ହେଇଛି। ଯାହା ହଉ, ମେନି ମେନି thanks ଭାଇନା।
ଆହୁରି ଅନେକ କଥା ରହିଗଲା, ହେଇପାରିଲା ଏ ତ ଲମ୍ବା।
ନା, ଲମ୍ବା କଥା। ଆଚ୍ଛା ଭାଇନା, ଆଉ ଗୋଟେ କଥା ପଚାରିବି। ଏଇଟା ହେଉଛି ଆମର ଗୋଟେ ପ୍ରୋଗ୍ରାମ ଆପଣଙ୍କର କିଛି କଥା କିଛି ବ୍ୟଥା। ତାର ବି ଗୀତ ଆପଣ ମୁଁ ମ୍ୟୁଜିକ୍ କରିଛି, ତାକୁ ଶୈଳ ଗାଇଛି, ଶକ୍ତି ଗାଇଛି, ହଁ, ନିଜେ ବି ଲେଖି କମ୍ପୋଜ କରିଛି, ଆରେଞ୍ଜମେଣ୍ଟ ନିଜେ କରିଛି। ଫାର୍ଷ୍ଟ ଟାଇମ୍ ଗୋଟେ ରିସ୍କ ନେଇ ମୁଁ ଦେଖିଲି, ରିସ୍କ ନ ନେଲେ କିଛି ଗୋଟେ ଭଲ କ'ଣ ଆରେଞ୍ଜମେଣ୍ଟ। ମୁଁ ତ ପାଠ, ହଁ, ଆଉ ପାଠ ଆପଣ ତ ସବୁ ପାଠ ପଢ଼ିଲେ, କିନ୍ତୁ ମୁଁ ପାଠ ପଢ଼ିନି ଜୀବନକେ, ଖାଲି ଡାରନାର କରିଲେ କ'ଣ ହେଇଯାଏ ହେଇଯାଏ ଆପଣ ଗଲାବେଳେ ଆଉ ଗୋଟେ ଗୀତ ଗାଇବେ ଆଉ ଯାଅ। ଏଥିରେ ଗୋଟେ ବଡ଼ ଜିନିଷ କିଛି ମୁଁ ଗୋଟେ ରାପିଡ଼ ରାଉଣ୍ଡ ରଖିଛି ଯେ ଜୀବନରେ ଆପଣ ବହୁତ ସଫଳତା ପାଇଲେ, ନାଁ କମେଇଲେ, ସବୁକିଛି କଲେ, ଭଗବାନ ଆପଣଙ୍କୁ ବଢ଼ିଆ ଝିଅଟେ ଦେଲେ, ବଢ଼ିଆ ସ୍ତ୍ରୀଟିଏ ଦେଲେ, ବଢ଼ିଆ ପୁଅଟିଏ ଦେଲେ। ଏମିତି କିଛି ଗୋଟେ ମୁହୂର୍ତ୍ତ ଆସିଛି ଯେଉଁ ମୁହୂର୍ତ୍ତ ଆପଣ ବହୁତ ଏକ୍ସାଇଟେଡ଼ ହେଇଛି, ଖୁସି ହେଇଛନ୍ତି, ସେ ଖୁସିର ମୁହୂର୍ତ୍ତଟା କ'ଣ କୁହନ୍ତୁ?
ବହୁତ ସବୁଠୁ ଖୁସି ହେଲା ଗୋଟେ ହେଲା ଫାଷ୍ଟ ଯେଉଁ ଝିଅ ଜନ୍ମଦିନ, ଯେଉଁଦିନ ଫାଦର ହେଇଥିଲି ଗୋଟେ, that was the biggest happiest day, ପ୍ରଥମ ବାପା ହେବାର ଯେଉଁ ଖୁସି ଥିଲା। ସେକେଣ୍ଡ ଖୁସି ହେଲା ଯେଉଁଦିନ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା ନନ୍ଦିନୀ I love you, that was a big, ମାନେ ବହୁତ ଖୁସି ଯେଉଁଟା ଥାଏ ମନରେ। ଏ ତ ଦୁଇଟା ଅନେକ ଖୁସି ଦିନ, କିନ୍ତୁ ଏ ଦୁଇଟା ଆପଣ ବେଶୀ
ଯେଉଁଟାକି ମେମୋରେବଲ୍ ଆପଣ ଜୀବନ ସାରା ମନେ ରଖିବେ। ଆଚ୍ଛା ଭାଇ, ଏ ତ ଖୁସିର କଥା। ତା ଭିତରେ ସମସ୍ତଙ୍କ ଲାଇଫରେ ଭଗବାନ ଏମିତି କିଛି ଦୁଃଖ ସୁଖ ଥାଏ, ଖୁସିର ମୁହୂର୍ତ୍ତ ଥାଏ, ଦୁଃଖ ବି ଦେଇଥାନ୍ତି, ସୁଖ ବି ଦେଇଥାନ୍ତି। ଗୋଟେ ଗୀତ ମନେ ପଡ଼ିଲା, ସେଇ ଦୁଃଖ ଦୁଃଖ ବି ଦେଇଛ ତମେ, ଏଇଟା ଆପଣଙ୍କ ଗୀତ?
ସୁଖ ବି। ହଁ, ସୁଖ ବି ଦେଇଛୁ।
ମନେ ଆପଣଙ୍କ ମନେ ଅଛି?
ଜୀବନ ଗୀତ, ହଁ। ସୁଖ ତୁ ଦେଇଛୁ ମୋତେ, ଦୁଃଖ ବି ଦେଇଛୁ।
ଏ ଗୀତ ମୁଁ ଭାଇନା ଏ ଗୀତ ମୁଁ ଗାଏ ପ୍ରୋଗ୍ରାମରେ।
ବି ଏ ବଢ଼ିଆ ଗୀତ।
ବଢ଼ିଆ ଗୀତ, ହଁ।
ଜୀବନ ତତ୍ତ୍ୱର କଥା।
ଆଚ୍ଛା, ତାପରେ କିଛି ବ୍ୟଥା ରହିଗଲା। ଆଜି ଦର୍ଶକ ଆପଣ ପ୍ରୋଗ୍ରାମ ଗୋଟେ ସପ୍ତାହ ଧରି ଦେଖୁଛନ୍ତି, ଏଇଟା ଲାଷ୍ଟ ସପ୍ତାହରେ, ଏଇଟା ମାନେ ରବିବାର ଏଇଟା ମାନେ ବାଜିବ ଏପିସୋଡ଼ଟା।
ସୋମବାର କତୁ ଷ୍ଟାର୍ଟ ଗୋଟିଏ ଯିଏକି ପ୍ରଥମ ଥର ଆମେ ନେଲୁ ପ୍ରଶାନ୍ତ ପାଢ଼ୀ, ଯିଏକି ପ୍ରଥମ ସୋମବାରରୁ ଷ୍ଟାର୍ଟ କଲୁ। ପ୍ରତ୍ୟେକ ସୋମବାର 7ଟା 30 ମିନିଟ୍, ମଙ୍ଗଳବାର, ଏମିତି କଣ୍ଟିନ୍ୟୁ କଲା ପ୍ରୋଗ୍ରାମଟାକୁ ଏଣ୍ଡ କରୁଛୁ ରବିବାର। କିଛି ମନରେ ବ୍ୟଥା ରହିଗଲା, ଯେଉଁଟାକି ମାନେ ଭାଉଜଙ୍କ ପାଖରେ କହିପାରୁନଥିବେ, ପୁଅ ପାଖରେ କହିପାରୁନଥିବେ, ଝିଅ ପାଖରେ କହିପାରୁନଥିବେ, କିନ୍ତୁ ଗୋଟେ କୁହନ୍ତୁ, ଏମିତି କ'ଣ ବ୍ୟଥା ରହିଯିବ? ସବୁ ତ ମିଳିଲା, ନେମ୍ ଆଣ୍ଡ ଫେମ୍, ପଇସା କମେଇଲେ, ନାଁ କମେଇଲେ, ସବୁ କିଛି କାଳି ଆପଣଙ୍କୁ ଦେଲେ, କିନ୍ତୁ ଫିର୍ ଭି ଏମିତି କ'ଣ ଗୋଟେ?
ଗୋପାଳ ଭାଇ, ମଣିଷ ଜନ୍ମ ହେଲେ ଖରା ଛାଇ ଭଳି ଦୁଃଖ ସୁଖ ଦୁଇ ଜଣଙ୍କର ଥିବ, ଦୁଇଟା ସୁଖ ବି ଯେମିତି ଦେଇଛନ୍ତି ପ୍ରଭୁ, କାହାକୁ ନା କେଉଁଠି କେମିତି ଦୁଃଖ ଦେଇଥିବେ। ମୋତେ ଯେତିକି ସୁଖ ଦେଇଛନ୍ତି, ତାପରେ ଦୁଃଖ କମ୍ ଦେଇଛନ୍ତି, କିନ୍ତୁ ବହୁତ ଗୋଟେ ବଡ଼ ଦୁଃଖ ମୋର ଲାଇଫ୍ର ହେଲା, ଯେଉଁଟା ଆକ୍ଚୁଆଲି ଆଜି ହିଁ ପ୍ରଥମେ ମୁଁ ବୋଧେ ଏକ୍ସପ୍ରେସ୍ କରୁଛି ଦର୍ଶକଙ୍କୁ। ଯେଉଁ ଦୁଃଖ କଥା କହିଲେ କ'ଣ, ଯେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଆମେ ଜନ୍ମ ହେଲା ପରେ ବାପା କେତେ ପରିଶ୍ରମ କରିକିରି ଆମମାନଙ୍କୁ ବଡ଼ କଲେ, ପାଠ ପଢ଼େଇଲେ, ଷ୍ଟ୍ରଗଲ୍ କରିକିରି ସବୁ। ଆମେ ବଢ଼ିଲା ପରେ କ'ଣ ହେଲା, ଫାଦର ଆମର ଅନଟାଇମଲି ଡେଥ୍ ହେଇଗଲେ। ମାନେ ପିଲାମାନଙ୍କୁ କଷ୍ଟରେ ବଢ଼େଇଲେ, କିନ୍ତୁ ଯେତେବେଳେ ସେ ସୁଖ ଟାଇମ୍ଟା ଦେଖିବା କଥା, ଆମମାନଙ୍କ ଖୁସି ଆମର ଏସବୁକୁ ସେ ଦେଖିପାରିଲେନି। ତେଣୁ ସେଇଟା ଗୋଟେ ବଡ଼ ଦୁଃଖ ଯେ ଆଉ ମାନେ ବାପା ରହିଥିଲେ ହୁଏତ ଆଉ ଟିକେ ବେଶୀ ଖୁସି ହେଇପାରିଥାନ୍ତେ, ମୁଁ ଦେଖିଥିଲେ ବେଶୀ ଖୁସି ହେଇଥାନ୍ତେ। ଆଉ ଏଇଟା ଗୋଟେ ବଡ଼ ଦୁଃଖ।
ସେଇଟା ପାଇଁ ଦେଖନ୍ତୁ, ସବୁ ବାପା ମା ଚାହାନ୍ତି ମୋ ପୁଅ ଯାହା ବି କରୁ, ମାନେ ତାର କିଛି ଭଲ ଜିନିଷ ଦେଖିଲେ ବାପା ମୋ ସମସ୍ତ ମୋ ଗୋଟେ ବଢ଼ିଆ ପୁଅଟା ଜନ୍ମ
ବହୁତ। ବେଶ, ସେଇଟା ସେ ଉପଭୋଗ କରିପାରିଲେନି।
କରିପାର, ସେଇଟା ଗୋଟେ ମନର ଗୋଟେ ବଡ଼ ବ୍ୟଥା ଭାଇ।
ବଡ଼ ବ୍ୟଥା। ମଦର ସମହାଉ କିଛି ବଞ୍ଚିକି ସେ ଦେଖିଲେ, କିନ୍ତୁ ବାପା ଯେ ମୂଳ ଦୁଆ ସେ ଆଉ ଦେଖିପାରିଲେନି।
ମାନେ ଗାଁକୁ ଯାଆନ୍ତି ଆପଣ?
ହଁ, ଗାଁ ମୋର ପ୍ରଥମ।
ବର୍ଷ କେତେ ମାନେ କେତେଥର ଯାଆନ୍ତି ଗାଁ?
First ବର୍ଷରେ ସବୁ ବାହାଘର ମାନେ ଯୋଉ ପଡ଼ିଲେ, ଅକେଜନ ପାଇଲେ ଯାଏ।
ଅକେଜନ ପଡ଼ିଲେ ଆପଣ?
ତାପରେ ଆମର ପ୍ରତିବର୍ଷ ସେଠି ଭକ୍ତି ସଙ୍ଗୀତ ସଂସଦ ଆମେ ତରଫରୁ ଆନୁଆଲ ଭଜନ ସମାରୋହ ହୁଏ।
ଏବେ ତ କରିଥିଲେ, ମୁଁ ଦେଖିଛି ଆପଣଙ୍କୁ।
ଏଠୁ ସବୁ ଆର୍ଟିଷ୍ଟମାନଙ୍କୁ ନେଇକରି କରିବା ଦାୟିତ୍ୱ ଆଜିକି 30 ବର୍ଷ ହେଲାଣି ମୁଁ ନେଇଛି ଗାଁରେ। ତେଣୁ ଗାଁ ମମତା ମୋର ସବୁବେଳେ ରହିଛି।
ପଇସା କୋଉଠି ମିଳେ ଆପଣଙ୍କୁ ନା?
କୋଉଠି କହିଲେ?
ପଇସା କୋଉଠି ଦିଅନ୍ତି ଆପଣ ଗାଁରେ, କ୍ଲବ୍ ମାନେ ଯେଉଁ କମିଟି?
ଗାଁରେ ପଇସା କ'ଣ ଦେବେ, ନିଜେ ଖର୍ଚ୍ଚ କରି କରି କରିବୁ ନା। ଗାଁରେ ଆମ କ୍ଲବ୍ ପିଲାମାନେ ଆମେ ଚାନ୍ଦା କରି କରୁ ସବୁ।
ଆଚ୍ଛା, ଏଠୁ ଟ୍ରୁପ୍ ନେଇକି ଯିବା, ହ୍ୟାଣ୍ଡ
ହଁ, ସେ ସବୁ ଖର୍ଚ୍ଚ ଗାଁରେ ଅନୁଷ୍ଠାନ ଅଛି ଆମର, ଅନୁଷ୍ଠାନ ତରଫରୁ ବିୟର କରନ୍ତି।
ଭାଇନା, ପ୍ରୋଗ୍ରାମ ତ ୱାଇଣ୍ଡ ଅପ୍ କରାଯାଉଛି। ଆଉ ଏଇ ଯେଉଁ ପ୍ରୋଗ୍ରାମ ଦେଖୁଛନ୍ତି ବା ଯେଉଁ ନୂଆ ଯୁବପିଢ଼ି ସଙ୍ଗୀତ ଆସୁଛନ୍ତି, ତାଙ୍କ ପାଇଁ ଦିପଦ ଆପଣ କ'ଣ କୁହନ୍ତୁ?
ନିଶ୍ଚିତ ଭାବରେ ଗୋପାଳ ଭାଇ, ପ୍ରଥମେ ନିଶ୍ଚିତ ଭାବରେ ମୁଁ ଦୂରବାର୍ତ୍ତାର ସମସ୍ତ କ୍ରିଉ ମେମ୍ବର୍ସକୁ, ବିଶେଷ କରି ଆପଣଙ୍କୁ ଧନ୍ୟବାଦ ଜଣାଇବି, କାହିଁକି ନା ଅନେକ ଅକୁହା କଥା ଆପଣ ଯେମିତି କହୁଥିଲେ, ବିଭିନ୍ନ ବ୍ୟକ୍ତିତ୍ୱଙ୍କର ନେଇକରି ସାରା ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ଏବଂ ମୋର ସୌଭାଗ୍ୟ ଆଜି ଯେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୋର ବି କିଛି ଅନ୍ତରର ଅକୁହା କଥା ଶ୍ରୋତାମାନଙ୍କ ପାଖରେ ବାଣ୍ଟିବାର ସୌଭାଗ୍ୟ ମୁଁ ପାଇଛି। ତା ଛଡ଼ା ଆଉ ଗୋଟେ ବିଶେଷ କଥା ଆପଣ କହିଛନ୍ତି ଯେ ଯୁବପିଢ଼ିମାନଙ୍କ ପାଇଁ ଆଗକୁ ବଢ଼ିବା ପାଇଁ କ'ଣ କରିବା ଆବଶ୍ୟକ। ନିଶ୍ଚିତ ଭାବରେ ମୋର ଆଡ଼ଭାଇସ୍ ରହିବ, ଯେତେ ସବୁ ୟୁଥ୍ ଆର୍ଟିଷ୍ଟ ଅଛନ୍ତି ସବୁ, ଖାଲି ତ ସଙ୍ଗୀତ ନୁହଁ, ଯେକୌଣସି କଳାକାର ହେଲେ ବି ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଥମେ ଶିଖିବାରେ ଧ୍ୟାନ ଦିଅନ୍ତୁ। ୱିଦାଉଟ୍ ଲର୍ଣ୍ଣିଂ କେବେ ବି ଫଳପ୍ରଦ ହେଇପାରିବେନି। ଯଦି ବି କ୍ଷଣସ୍ଥାୟୀ ଫଳପ୍ରଦ ହେବେ, ସେ କେବେ ପରମାନେଣ୍ଟ ହେବ ନାହିଁ। ତେଣୁ ପ୍ରତ୍ୟେକ ଯୁବକମାନେ ଯେଉଁମାନେ ଗୀତ ଗାଇବାକୁ ଚାହୁଁଛନ୍ତି, ଦେ ମଷ୍ଟ ଲର୍ନ। ଶିକ୍ଷା କରନ୍ତୁ। ଟିଭି କୁଆଡ଼େ ଯାଉନି, ସଙ୍ଗୀତ କୁଆଡ଼େ ଯାଉନି, ସବୁବେଳେ ଅପେକ୍ଷା କରିଛି ଆପଣଙ୍କୁ। ତେଣୁ ଠିକ୍ ଭାବରେ ଶିଖି ପ୍ରପର୍ ଜାଗାକୁ ଆସନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ସୁଯୋଗ ପାଇବେ, ସଫଳତା ବି ପାଇବେ। ତେଣୁ ମୋର ଯୁବପିଢ଼ିକୁ ଏଇ ନିର୍ଦ୍ଦେଶ, ଆଜିର ସମସ୍ତ ବନ୍ଧୁମାନଙ୍କୁ, ଦର୍ଶକମାନଙ୍କୁ ଅନ୍ତର ଗଭୀର ଶ୍ରଦ୍ଧା, ସମ୍ମାନ ଆଉ ନମସ୍କାର।
ମାନେ ଇଏ ଥିଲା ଆପଣଙ୍କର ମାନେ ଗୋଟେ ଲମ୍ବା ଜର୍ଣ୍ଣି।
ଜର୍ଣ୍ଣି।
ମାନେ ଗଜପତିରୁ ଆସିଲେ, କେତେ ଷ୍ଟ୍ରଗଲ୍ କଲେ, ତା ଭିତରେ କଟକ ଆସିଲେ, ଜବ୍ କଲେ, ତାପରେ କମ୍ପାନୀରେ ଗୀତ ଗାଇଲେ, ପୁଣି ଫିଲ୍ମରେ ବ୍ରେକ୍ ପାଇଲେ, ପୁଣି ଆପଣ ଭିଆର୍ଏସ୍ ନେଲେ, ଯେତେ କାମ ପ୍ରେସର, ଫିର୍ ବି ଆପଣ ସଙ୍ଗୀତ ପ୍ରତି ବର୍ତ୍ତମାନ ନିମଗ୍ନ ଭାବରେ କାମ କରୁଛନ୍ତି, କେବେ ଥକି ପଡ଼ିନାହାନ୍ତି ଭାଇନା। ହଁ, ଯାହା ଗୋଟେ ଫୁଲ୍ ଟାଇମ୍ ଏନଗେଜ୍, ମାନେ ସମସ୍ତେ ଗୋଟେ କ'ଣ କି ବିଜି ଲାଇଫ୍ଟା ମୋତେ ଭଲ ଲାଗେ। ସକାଳୁ ଉଠିଲି, ମୁଁ ଠାକୁର ଯାହା କଲି ଗୋଟେ ୱାର୍କ କିଛି ବସି ବସି ବୋର୍ ହେଇଯିବେ ନା, ଗୋଟେ ଦୁନିଆ ଗୋଟେ ଥଟ୍ ଆସିଯିବ। ଯାହା ବହୁତ ବହୁତ ଭାଇ ଧନ୍ୟବାଦ, ମେନି ମେନି thank ଯେ କି ଆପଣଙ୍କର ଦୂରବାର୍ତ୍ତା ଗୋଟେ ଚ୍ୟାନେଲ୍, ଆପଣ ପ୍ରୋଗ୍ରାମ୍ ନିଶ୍ଚିତ ୱାଚ୍ କରିବେ। ଏଇଟା ଆମେ ଟେଲିକାଷ୍ଟ କରିବୁ ପ୍ରତି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ସନ୍ଧ୍ୟା 7ଟା 30 ମିନିଟ୍ରେ। ତେଣୁ ମେନି ମେନି thank. Jagannath ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଆପଣ ଆହୁରି କିଛି ମନର ଯେଉଁ କିଛି ଭଲ ଟ୍ୟୁନିଂ ଅଛି, ଭଲ ଲେଖା ଅଛି, ଭଲ ମ୍ୟୁଜିକ୍ ଅଛି, ଲୋକମାନେ ମାନେ ପହଞ୍ଚାନ୍ତୁ। Many many thanks, many many thanks.
Thank you, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଇଏ ଥିଲେ ଆଜିର ଅତିଥିରେ, ଯାହାକୁ ଆପଣ ଦୀର୍ଘ 7 ଦିନ ଧରି ସନ୍ଧ୍ୟା 7ଟା 30 ମିନିଟ୍ ଦେଖୁଛନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀ ମହୋଦୟ।
ମୁଁ ବି ଜଣେ ତାଙ୍କ ଗୀତରେ ଆତ୍ମହର ହୁଏ। ତାଙ୍କର ବହୁତ ସାରା ଗୀତ, ମୁଁ ତାଙ୍କର ବଡ଼ ଫ୍ୟାନ୍। ମୋର ବହୁତ ଗୀତ ସେ ବି କମ୍ପୋଜ୍ କରିଛନ୍ତି। ଭଲ ବନ୍ଧୁ ସିଏ ମୋର, ଭଲ ଭାଇ ବି ସିଏ ମୋର। ତାଙ୍କଠୁ ଆପଣ ନିଶ୍ଚୟ ଇନ୍ସପାୟାର ହେଇଥିବେ, ସଙ୍ଗୀତ ଦୁନିଆ କ'ଣ, ସଙ୍ଗୀତକୁ ଆସିଲେ କେମିତି କ'ଣ କରିବାକୁ ପଡ଼େ। ତେଣୁ ଆଜି ଆମେ ଦୂରବାର୍ତ୍ତା ତରଫରୁ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ଭଲ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଆଉ ବଢ଼ିଆ ବଢ଼ିଆ ଗୀତ, ହିଟ୍ ଗୀତ ଯେଉଁଗୁଡ଼ିକି ଲୋକଙ୍କ ପାଖରେ ପହଞ୍ଚିବାର ଭଗବାନ ଜଗନ୍ନାଥଙ୍କୁ ପ୍ରୟାସ କରନ୍ତୁ ଏବଂ ବହୁତ ବୁଦ୍ଧି ଦିଅନ୍ତୁ। ହଁ ଦର୍ଶକ, ପ୍ରୋଗ୍ରାମ କେମିତି ଲାଗୁଛି ଆପଣ ଆପଣଙ୍କର ସହିତ ମତାମତ ଆପଣଙ୍କୁ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟସ୍ କରିବେ। ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଆଉ ଜଣେ ଅତିଥିଙ୍କ ସହିତ। ସେତେବେଳେ ବିଦାୟ ନେଉଛି। ନମସ୍କାର।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚ କୋଟିର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.